3 ଦିନର ଉତ୍ସବ ଆଜି ଶେଷ ହେଲା। ଏ 3 ଦିନରେ ଭାରତର ଯେତେ ସବୁ ସଙ୍ଗୀତ ନୃତ୍ୟର ଅଭିନବ କାର୍ଯ୍ୟକ୍ରମ ମାନ ଏଠି ପରିବେଷଣ କରାଗଲା, କୁଚିପୁଡ଼ିଠୁ ଆରମ୍ଭ କରି କଥକଠୁ ଆରମ୍ଭ କରି ଓଡ଼ିଶୀ ଯାଏଁ। ଏବଂ ସେଥିରେ ଆମର 200 ବର୍ଷ ପୂର୍ତ୍ତିରେ ପାଇକ ସମାରୋହ, ପାଇକ ବିଦ୍ରୋହର ଯେଉଁ ସବୁ ସୁନ୍ଦର ଆଖ୍ୟାୟିକା ମାନ ଏଠି ପରିବେଷଣ କରାଗଲା ସଙ୍ଗୀତ ମାଧ୍ୟମରେ, ଗାନ୍ଧୀଙ୍କର ଜୀବନ, ଗାନ୍ଧୀଙ୍କର ତ୍ୟାଗ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନିଷ୍ଠା ସଂକଳ୍ପରେ ଆମ ଦେଶ ଯେଉଁ ସ୍ୱାଧୀନତା ପାଇଥିଲା, ତାକୁ ଭିତ୍ତି କରି ଯେଉଁ ସବୁ ନୃତ୍ୟ କଳାମାନ ଏଠି ପରିବେଷଣ କଲେ, ଏକାନ୍ତ ଜୀବନ୍ତ ଥିଲା। ଏବଂ କେରଳଠୁ ଆରମ୍ଭ କରି ଏ ବାଙ୍ଗାଲୋରଠୁ, କର୍ଣ୍ଣାଟକଠୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ଯେଉଁ ଶିଳ୍ପୀମାନେ ଏଠାରେ ଯୋଗ ଦେଲେ ଏବଂ ସୁନ୍ଦର ନୃତ୍ୟ ପରିବେଷଣ କଲେ, ଏହା ଅତି ଅଭିନବ। ଏବଂ ଏଭଳି କାର୍ଯ୍ୟକ୍ରମମାନ ଭାରତୀୟ ଐକ୍ୟ ସଂସ୍କୃତି ମହାନର ତାର ଏମାନେ ପରିଚୟ ଦେଇଛନ୍ତି। ସୁନ୍ଦର ଦୟାନଦୀ କୂଳରେ ଧଉଳିର ଇତିହାସ, ତା ସହିତ ଆଜିର ନୃତ୍ୟ କଳା ସଂସ୍କୃତି ସାହିତ୍ୟର ଅପୂର୍ବ ରୂପାୟନ ଏମିତି ମିଳିବନି।